ଆସନ୍ତା 2024 ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ସୋଭିକ ବିଶ୍ୱାଳଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଥିବାରୁ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାର ସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପଠାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର ସମସ୍ତ କର୍ପୋରେଟର ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଚୌଦ୍ୱାର କଟକ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆଗାମୀ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନିବେଦନ କରିଛନ୍ତି।
ନିର୍ବାଚନ ପୂର୍ବରୁ ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଶୀର୍ବାଦ ନେବା ପାଇଁ ଆସିଛୁ ଏଇଥିପାଇଁ କି ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
ବିଧାନସଭା ପ୍ରାର୍ଥୀ କେବେ ଘୋଷଣା କରିବ ଦଳ ଏବଂ କ'ଣ?
ବ୍ୟୁରୋ ରିପୋର୍ଟ,
ଅପେକ୍ଷା କରନ୍ତୁ, ଠିକ୍ ସମୟରେ ହେବ।